ଗତକାଲି ରାଜସ୍ଥାନର ଆଜମେରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଏଚ୍ପିଭି ଟୀକାକରଣ ଶୁଭାରମ୍ଭ କରିଥିବା ବେଳେ ଆଜି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପୁରୀ ଜିଲ୍ଲାସ୍ତରୀୟ ଏଚ୍ପିଭି ଟୀକାକରଣ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ସିଡିଏମ୍ଓ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 9 ଜଣ 14 ବର୍ଷରୁ 15 ବର୍ଷ ବୟସ୍କ କିଶୋରୀଙ୍କୁ ଏହି ଟୀକା ପ୍ରଦାନ କରାଯାଇଛି। ଏହି ଅବସରରେ ଆଶା କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
14ରୁ 15 ବର୍ଷ ବୟସର ଝିଅମାନଙ୍କ ପାଇଁ ମାନେ ହ୍ୟୁମାନ୍ ପାପିଲୋମା ଭାଇରସ୍ ସହିତ ଲଢ଼ିବା ପାଇଁ ସିଙ୍ଗିଲ୍ ଡୋଜ୍ ଟୀକା ଆମକୁ ଯୋଗାଇ ଦେଉଛନ୍ତି, ଯାହାର ମୂଲ୍ୟ 4000 ଟଙ୍କା। ତାକୁ ଯୋଗେଇ ଜରାୟୁ ଗ୍ରୀବା କ୍ୟାନ୍ସର ସହିତ ଲଢ଼ିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଇଏ ଏଭଳି ଏକ ସର୍ଭାଇକାଲ କ୍ୟାନ୍ସର ଏଭଳି ଡିଜିଜ୍, ଯେଉଁଥିରେ 100 ଜଣଙ୍କ ଭିତରେ 85 ଜଣ ମରିଯାଉଥିଲେ ଏବଂ ଇଏ ଲାଇଫରେ ଥରେ ଟୀକା ନେଇଗଲେ ଜୀବନ ସାରା ଇଏ ଆମେ ୟାଠୁ ଦୂରେଇ ରହିବା। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳରେ, ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଠି ଆରମ୍ଭ ହେଇ
ଆଜି ଭ୍ୟାକ୍ସିନେସନ ଗ୍ରହଣ କରୁଛନ୍ତି, ଟୀକାକରଣ ହେଉଛି। ଗୋଟେ ୟୁଜ୍ଡ ଭାଏଲ୍, ଏଇଟା ହେଉଛି ଗୋଟେ ୟୁଜ୍ଡ ଭାଏଲ୍ ମଧ୍ୟ ମୁଁ ନେଇକି ଆସିଛି ମୋ ସାଙ୍ଗରେ। ଆର ଟୀକାକରଣ ହେଇଯାଇଛି, ଆପଣ ଦେଖୁଛନ୍ତି। ଆର ପ୍ରାଇସ୍ ହେଉଛି ହାରାହାରି 4000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ 14 ବର୍ଷର ଝିଅକୁ ଭାରତବର୍ଷରେ ହାରାହାରି 1 କୋଟି 15 ଲକ୍ଷ ଝିଅମାନଙ୍କୁ ଏ ଟୀକା ଦିଆହେବ। ଓଡ଼ିଶାରେ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଏ 4000 ଟଙ୍କାର ଟୀକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ଦେଉଛନ୍ତି, ତାଙ୍କର ସଶକ୍ତିକରଣ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ। ସର୍ଭାଇକାଲ କ୍ୟାନ୍ସର, କର୍କଟ ବିମାରୀ, ଯାହାକି ଅତି ଘାତକ ବିମାରୀ, ସେଥିରୁ କେମିତି ସେମାନେ ବଞ୍ଚିତ ହୋଇପାରିବେ, ସେଥିରୁ କେମିତି ରକ୍ଷା ପାଇବେ, ତାହା ପାଇଁ ଏ ଟୀକାକରଣ କରାହେଉଛି।
ପୁରୀ ଜିଲ୍ଲାର ମଙ୍ଗଳପୁର CSC ଠାରେ ଆକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ମାନ୍ୟବର ସାଂସଦ ମହୋଦୟ ଯୋଗ ଦେଇଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା ରଖିବି, ମୋ ଅଞ୍ଚଳର ଡେଲାଙ୍ଗ ପିପିଲି ଅଞ୍ଚଳର ସବୁ କିଶୋରୀ ବାଳିକାମାନେ, ତାଙ୍କ ଅଭିଭାବକମାନେ, ଯେଉଁ କିଶୋରୀ ବାଳିକାମାନଙ୍କର ବୟସ 14 ବର୍ଷରୁ 15 ବର୍ଷ ଭିତରେ ହେଇଥିବ, ସେମାନେ ନିଶ୍ଚିତ ଭାବରେ ଏ ଟୀକା ନିଅନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆହ୍ୱାନ, ନାରୀ ଶକ୍ତିକି ସଶକ୍ତ କରିବା, ନାରୀ ଜାତିକି ଆଗକୁ ନେବା, ତେଣୁ ଏ କିଶୋରୀ ବାଳିକାମାନଙ୍କୁ ଏ ଟୀକା ନିଶ୍ଚିତ ଭାବରେ ନାରୀ ଶକ୍ତି ଆଗକୁ ଯିବାକୁ ସହଜ ହେବ ଏବଂ ସଦୁପଯୋଗ ହେବ।
ତେବେ ଟୀକାକରଣ ଦ୍ୱାରା ଜରାୟୁ ଗ୍ରୀବା କର୍କଟ ରୋଗକୁ ଦୂର କରାଯାଇପାରିବ। ଏହା ନାରୀ ସଶକ୍ତିକରଣ ପାଇଁ ଏକ ପ୍ରମୁଖ ପଦକ୍ଷେପ ହେଉଥିବା କାରଣରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମ ଜରିଆରେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ଏହାକୁ ସଫଳ କରାଇବା ପାଇଁ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ। ପିପିଲିରୁ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।